ତେବେ ଆସନ୍ତୁ ଟିକେ ଦେଖିନେବା ଆମ ପୁରୀର ପାରମ୍ପରିକ ସାହି ଯାତ। ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରର କୁଇନ୍କୁ। ଆଜି ହେଉଛି ଆମ ପୁଅର ଜନ୍ମଦିନ। ସେ ଘରେ ଶୋଇପଡ଼ିଛି। ଆମେ ଦୁଇ ଜଣ ପ୍ଲାନ୍ କରୁଛୁ ତାକୁ ଏଇନା ଡାକିବୁ। ତମେ କ'ଣ କହିବା କଥା କହୁନ।
ଚାଲ ଚାଲ ଯିବା, ତାକୁ ଡାକିବା।
ମୁଁ ଯେଉଁ ଏଇଟା କରିଛି ଟିକେ ଦେଖେଇ ମୁଁ ତା ପାଇଁ। ଦେଖନ୍ତୁ, ମୁଁ ତା ପାଇଁ ପେଡ଼ା ବନେଇଛି। ସେ ଜାଣିନି, ଶୋଇପଡ଼ିଛି। ଚାଲନ୍ତୁ ସେ ଘରକୁ ଯିବା, ତାକୁ ଡାକିବା, ୱିଶ୍ କରିବା। ଏକ ଓ ଏଇ ପୁଅ ଓଡ଼ିଆ ଉଠ। ସକାଳୁ ଆମେ ତ କହିଥିଲେ ମନ୍ଦିର ଯିବା। ଉଠୁ। Happy birthday to you, happy birthday to you, happy birthday dear Omi, happy birthday to you. ଆସ ଘରକୁ ଆସ, ତାକୁ ୱିଶ୍ କର।
Happy birthday.
Thank you.
ଆସ।
ଆସ।
ଶୋଇପଡ଼ୁଛୁ କ'ଣ? ଯା ବାବୁ, ଆଜି ଜନ୍ମ ହେଇଛ। One second, happy birthday to you.
ବାବା ପ୍ରଣାମ କରୁଛି।
ହଁ ଲୋ, ବୁଢ଼ାଟି ଏଇଟା।
ବାବା ପ୍ରଣାମ କରୁଛି।
ତମେ ଆସ।
ପେଡ଼ା କେତେବେଳେ ଆଣିଲ?
ତା ମାମା ପରା ଘର କରିଛି, ତାକୁ ତିଆରି କରିଛି। କେକ୍ ଆସିବନି ବୋଲି ଘରକୁ ଗଲା, ପେଡ଼ାରେ ହବ।
ଓହୋ।
ଆରେ କେକ୍ କଟିଂ ଆମର ନା, ଆମର ହେଉଛି ପେଡ଼ା, ମିଠା, ପିଠା। ଦେଖିଲୁ କେମିତି ପେଡ଼ାଟା କେମିତି ହେଇଛି? ଭଲ ହେଇଛି। ହଉ ବାବା, ଖୁଆଇଦିଅ ପୁଅକୁ ମୋର। ତୁ ଖା, ତୁ ଖା, ତୁ ଖା।
ବାପା କଣ ଖାଇସାରିଲେଣି ପେଡ଼ା।
ପେଡ଼ାଟା ବଢ଼ିଆ ହେଇଯିବା।
ଆସିଲେଣି। ଓଇ ଆଙ୍ଗ।
ତୁ ତତେ ମୁଁ ନା ନା ନା, ତତେ ମୁଁ ଖୁଆଇବି। Happy birthday to you.
Thank you.
ତୁ ଖା।
ମୁଁ ଆଉ ଖଣ୍ଡେ ଖାଇଦେଉଛି।
ମୁଁ ବାପାଙ୍କୁ ବି ଖୁଆଇଦେବି। ବାବା, ଟିକେ ନିଅ, ଟିକେ ପ୍ଲିଜ୍। ବାବା, ଟିକେ ନିଅ।
Thank you.
Happy birthday.
Thank you.
ଯିବାଟି ଜଗନ୍ନାଥ ମନ୍ଦିର ଯିବାଟି?
ହୁଁ।
ହଁ, 4ଟା ରାତିରେ ଉଠିଯିବୁ। ତୁ ଭାବିଲୁ ବୋଧେ ସକାଳ ହେଇଗଲା ନା?
ମତେ କହିଲ।
ବାପା କହିଲେ ତାକୁ କହିଦିଅ ସକାଳେ ଉଠି, ସକାଳ ହେଇଗଲାଣି, ଉଠିଯିବ, ଫଟକିନା ଉଠିଯିବ, ଜନ୍ମଦିନ ତ। ହଉ ଚାଲ, ଜଲ୍ଦି ଶୋଇପଡ଼ିବା। ଆମେ ଏବେ ଶୋଇବା ପାଇଁ ଭୋରୁ ଉଠିକିରି ଯିବୁ ଜଗନ୍ନାଥ ମନ୍ଦିର।
Bye bye.
ତେବେ ଗୁଡ୍।
ଜୟ ଜଗନ୍ନାଥ। ତେବେ ଆମେ ତ ରେଡ଼ି ହେଇଗଲୁଣି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ।
ଏଠି ମୁଁ ଆଉ ବାପା ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି। ମାମା ସେପଟେ ରେଡ଼ି ହେଉଛନ୍ତି। ଆସିଲେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିବୁ। ଆସିଲା ପରେ ଦେଖିବା। ମମି!
ଆମେ ଏବେ ରେଡ଼ି ହେଇସାରିଲୁଣି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ ଏବେ। ତେବେ ସକାଳୁ ଜଗନ୍ନାଥଙ୍କ ଦର୍ଶନରୁ ଆରମ୍ଭ ଆଜି ଆମର ଦିନଟା। ତେବେ ଚାଲନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତେବେ ଆମେ ବାହାରି ସାରିଲୁଣି, ବାହାରିଲୁଣି ଜଗନ୍ନାଥ ମନ୍ଦିର। ତେବେ ଚାଲନ୍ତୁ। ଦେଖନ୍ତୁ, ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିରରୁ ଏବେ ଜଷ୍ଟ ବାହାରିଲୁ, ବହୁତ ଗହଳ ହେଇଗଲାଣି। ଚାଲନ୍ତୁ, ଓମି ତ ଆଗକୁ ପଳେଇଲାଣି। ଏବେ ଘରେ ଯାଇ ପହଞ୍ଚି ଆମେ କଥା ହେବା।
ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ମାମା ଏନେ ଦହି ସରବତ କରୁଛନ୍ତି। ଏଇଠି ଦହି ସରବତ କରୁଛନ୍ତି ମାମା। ଦହି ପକା, ଦହି ପକା। ଏଇଠି ଦହି ପକେଇ ସାରିଲେଣି। ହେଇଗଲା ଦହି ସରବତ। ଆহ, ବଢ଼ିଆ ଲାଗୁଛି। ଚପ୍, ସମ୍ବର, ଚଟଣି ଆଣିବା ପାଇଁ।
ଏ ବାବା ପଠେଇଥିଲେ କି? ଆଚ୍ଛା। ଏଇଠି।
ମୋର ମନେ ଥିଲେ।
ବାସ୍ ବାସ୍, ଯାହା ଅଙ୍କଲକୁ ଦେଇଦେବି।
ମମି, ଏଇଟା ସିମେଇ କାହା ପାଇଁ କରୁଛ?
ବାପାଙ୍କ ପାଇଁ।
ଓହୋ।
ବାପା ଖାଇବେ।
ଆଉ ମୁଁ?
ହଁ, ତୁ ଯଦି ଖାଇବୁ ଖାଇବୁ।
ଓହୋ।
ବାପା ପିଆଜ ରସୁଣ ଖାଇବେନି ତ, ତାଙ୍କ ପାଇଁ ସିମେଇ କରୁଛି।
ଓହୋ। ହଉ, କର କର। ଏଇ ମୋ ଭାଇ, ଆଣ୍ଟି ଆଉ ଦାଦା ଆସିଛନ୍ତି। ଏଇଠି ଆଣ୍ଟି, ପଛଆଡ଼େ ଦାଦା ଏଠି ଶୋଇଛନ୍ତି ଘୋଡ଼ି ହେଇକି। ମୋ ଭାଇ ମୋ ପାଇଁ ଚକୋଲେଟ୍ ଆଣିଛି ମୋ ବର୍ଥଡେରେ। ଖାଇବୁ?
ନାଇଁ, ମମି ଚାତକ ଭଳିଆ ଅନେଇଛି।
ମମି ଚାତକ ଭଳିଆ ଅନେଇଛି ତାକୁ ଖାଇବ ବୋଲି, ମନା କରୁଛି କାହାକୁ ଦବନି। ଦେବି ମମିକି? ଦେବି, ଦେବି।
ସେ ଭାଇ ପାଇଁ ଆଣିଛି ବା, ମମିକି ଦବନି ମନା।
ନା, ମନା କରୁଛି ଦବନି।
କହିଲା ମୋ ଭାଇ ପାଇଁ ମୁଁ ଆଣିଛି।
ବାସ୍, ତ ମୁଁ ଖାଇବି।
ଏଥରକ ଭାଇ ନେଇକି ଯିବ ଚକୋଲେଟ୍ ଯେ ମମି ପାଇଁ, ଆଉ ମମି ନବନି।
ହଁ, ଯା ନେଇକି ଯାଅ। କ'ଣ ଅଛି?
କ'ଣ ଖାଉଛୁ କିରେ? ଚକୋଲେଟ୍ ସରିଗଲା।
ସରିଗଲା।
ଏଇରେ ଚକୋଲେଟ୍ଟା ଗୋଟେ ତମର ଇଭିନିଂ ସ୍ନାକ୍ସ ହେଇଗଲା ନା?
ହଁ, ସେମିତି ଆଉ 12ଟା ଚକୋଲେଟ୍ ବଡ଼ ବଡ଼ କଣ କମ୍
ମୁଁ ଜମା ଖାଇନି, ଚାଖିନି।
ହଁ, ଏ କେତେଟା ଖାଇଛି ରେ ମୋ କେତେଟା ଖାଇଛି କହିଲୁ?
ମୁଁ ଖାଇଛି।
ମୁଁ ଖାଇଛି ଦେଲି ନା। ଆଚ୍ଛା।
ଖଟା ବେ।
ଆରେ, କ'ଣ କରୁଛୁ?
ହ୍ୱାଇଟ୍ ସସ୍ ପାସ୍ତା କରୁଛି ରୋମି ପାଇଁ।
ରୋମି ଖାଇବ?
ହୁଁ।
ବାପ ଭାଇ ପାଇଁକି କରୁଛି। ଆଉ କ'ଣ କ'ଣ ପକେଇଛୁ ଦେଖି। ଏଇଟା କ'ଣ କ'ଣ ଏଇଟା?
ଏଇଟା ସସ୍ଟା।
ସସ୍ ଚାଲିଛି।
ହୁଁ।
ସସ୍ ତିଆରି ହେଉଛି। ଏଇଟା କ'ଣ?
ଏଇଟା ସବୁ ଭଜା ଭଜି ହେଇକି ରଖା ହେଇଛି, ପିଆଜ, କ୍ୟାପ୍ସିକମ୍, ଆଉ ଏପଟେ ପାସ୍ତା ସିଝାକି ରଖା ହେଇଛି।
ଓହୋ, ପାସ୍ତା ଭଲସେ ସିଝେଇଛୁ ଟି? ହଁ, ଦେଖି କରିସାରିଲା ପରେ ଦେଖିବା। ଦହି ଘଷୁଛୁ ନା କଣ?
ନାଇଁ।
ରେଡ଼ି କରି ନେଇ ଆସିଲୁ।
ହୁଁ।
ଓମାନଙ୍କୁ ଦେ। ଥଣ୍ଡା କରିକି ଦେ।
ଗରମ ନେବ। ଦେଖ ଦେଖ ଦେଖ, ହଁ କରୁନୁ, ବଡ଼ ଆଙ୍ଗରେ ହଁ।
ରୋମି, କେମିତି ଲାଗୁଛି? କେତେ କେମିତି ବେଷ୍ଟ?
ହୁଁ। ଆଉ ଲୁବୁନ? ହଁ, ତୁ ତ ଆସିଲୁନି, ଆମେ ପାସ୍ତା ଖାଉଛୁ। ହ୍ୟାଲୋ। ହୁଁ, ତୁ ତ ଆସିଲୁନି, ଆମେ ପାସ୍ତା ଖାଉଛୁ। ହୁଁ। ହଁ, ହଉ ହଉ।
ମାନେ
ହ୍ୟାଲୋ। ହୁଁ ହୁଁ, ଦେଖିବା ଯିବା କୋଉଦିନଟେ ଆଉ। ହଁ, ତୁ କେବେ ଆସିବୁ?
ମୁଁ ତ ସେ ରାକ୍ଷୀ ବାନ୍ଧିବାକୁ ଯିବି, ଆଉ କେବେ ଯିବି କହିଦେ। ଦି ଭାଇ ଯାକ ଚଲେଇଛ ଆଉ ନା। ରୋମି, ଟେଷ୍ଟ ଲାଗିଲା ତାହେଲେ ତୋତେ ନା? ରୋମି ମନା କରୁଥିଲା ଖାଇବନି ବୋଲି।
ମତେ ମନା, ମୁଁ କରୁଛି, ମତେ କହୁଛି, ମୁଁ ଖାଇବିନି।
ଆଉ ସେ କଣ ସିପ୍ରା କହିଲା, ମୁଁ କଣ ଜାଣିଥିଲି ଭାଇ ଏତେ ଟେଷ୍ଟି କରୁଛନ୍ତି ବୋଲି କହୁଛି ମୋତେ। ରୋମି, ରେକର୍ଡ଼ କରିଦେଲୁ ଆଉ।
ଚିକେନ ବଟର ମସଲା। ଚିକେନ ବଟର ଚଳିବ। ବିରିୟାନୀ ସେଇ ନା। ବିନା ପିଆଜ ରସୁଣ କ'ଣ ହବ? ମତେ ଦେବ ଖାଲି ଖାଇବ, ଜଣେ ଖାଇବ, ମତେ ଦେବ। ଏସବୁ ବର୍ତ୍ତମାନ।
ଖାଇଥାନ୍ତେ। ଅପା, ପ୍ରନ୍ ଖାଉନୁ? ନନଭେଜ୍ ଖାଉନୁ? ନନଭେଜ୍ କିଛି ଖାଇବୁନି?
କାଲି ଅଙ୍କଲଙ୍କୁ ପଚାର କେବେ କ'ଣ କନଫର୍ମ ହେଲେ 6ରୁ 12 କୋଉଦିନ ହେଇପାରିବ।
6 ପଡ଼ୁଛି ଗୁରୁବାର।
ଗୁରୁ, ଶୁକ୍ର, ଶନି କେବେ ବି ହେଇପାରିବ।
ଓମି ସାଙ୍ଗେ କଥା ହେଲୁ ଟି?
ଓମି।
ଅଫିସରେ ବସିଲା ଚୁପଚାପ।
ଓମି, ଅଙ୍କଲଙ୍କ ଲାଗୁନୁ ଫଟୋ ଉଠା।
ଓମି ଛୋଟିଆଟେ ଥିଲା ଯେ ଯେତେବେଳେ ଆମ ଘରକୁ ଯିବ ଯାଇ ବସି ପଡ଼ିବ। କୋଉଠି କହିଲୁ?
ଅଙ୍କଲ ତ ତାର ସାଙ୍ଗ।
ଅଙ୍କଲଙ୍କ ଲାପଟପ୍ ପାଖରେ ବସି। ମାସ ଭିତରେ ଯେତିକି ଖାଇଦେବା, କୋଭିଡ ଆସିଲାଣି ଆଉ ଖାଇପାରିବ। ସିଏ କାହାକୁ ଦେଖିବନି, ଖାଲି ବାପାଙ୍କୁ ଗୋଟେ ମୁଣ୍ଡିଆ ମାରି ଦେଇକି ସିଧା ଉପରକୁ ଯିବ ଭାରି। ଯାଇକି ତାଙ୍କ ଲାପଟପ୍ ପାଖରେ ବସି ପଡ଼ିବ।
ହଉ, ଆଉ କେବେ ଦେଖାହବ? ଆଉ କେବେ ଦେଖାହବ?
ବୁଧବାରେ।
ଭିଡ଼ିଓ କଲ୍ ତ ମୁଁ ରିସିଭ୍ କରିବି। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ରହୁଛି।
ଜୟ ଜଗନ୍ନାଥ।